ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ କବିତା ମହାପାତ୍ର, ସରପଞ୍ଚ, ସିଠାଳୋ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରୂପେ ନିର୍ବାଚିତ ହୋଇଛି।
ଆପଣ ତ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ଆଉ ସିଠାଳୋ ପଞ୍ଚାୟତର ସମସ୍ତ ଗୁରୁଜନମାନେ ଆଉ ମାଆମାନଙ୍କର ଆଶୀର୍ବାଦ ରହିଛି, ଆଉ ବୁଦ୍ଧିଜୀବୀମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି, ସବୁ ଯୁବ ସମାଜ, ଛାତ୍ର ସମାଜ ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ଆଜି 1000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛୁ। ଏ ବିଜୟ ହେଉଛି ସିଠାଳୋ ଗ୍ରାମପଞ୍ଚାୟତବାସୀଙ୍କର। ଏଇଟା ମୋର ବିଜୟ ନୁହେଁ, ଏଇଟା ହେଉଛି ସିଠାଳୋ ପଞ୍ଚାୟତର ସ୍ୱାଭିମାନର ବିଜୟ। ଆଜି ଧର୍ମର ଜୟ ହେଇଛି ଏଠି। ଆଉ ସବୁ ବିଜୟର ଶ୍ରେୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସିଠାଳୋ ପଞ୍ଚାୟତର ଗ୍ରାମବାସୀ ବୃନ୍ଦଙ୍କୁ। ଆଉ ସବୁ ବିଜୟର ଶ୍ରେୟ ମଧ୍ୟ ସେମାନଙ୍କୁ ଦେବି। ସେମାନଙ୍କୁ ନେଇ ଆଗାମୀ ଦିନରେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ସବୁ କାର୍ଯ୍ୟକ୍ରମ ତାଙ୍କରି ତତ୍ତ୍ୱାବଧାନରେ ହେବ। ଆଉ ସିଠାଳୋ ପଞ୍ଚାୟତର ଯାହା କିଛି ଅସୁବିଧା ସୁବିଧା ରହିଛି, ତାଙ୍କ ପାଖରେ ଆମେ ସବୁବେଳେ ଥିଲୁ, ଅଛୁ, ରହିବୁ ମଧ୍ୟ। ଆଉ ଯାହା କିଛି କାର୍ଯ୍ୟକ୍ରମ ରହିବ, ତାଙ୍କରି ଯେ ଲୋକଙ୍କର ସୁବିଧା ଅସୁବିଧା ତାଙ୍କରି ତତ୍ତ୍ୱାବଧାନରେ ହିଁ କାମ ସବୁ ହେବ।
ଆପଣଙ୍କର ଯେଉଁ ସବୁ କାମର ପଡ଼ିକି ରହିଛି, କେମିତି ଭାବରେ ନିରପେକ୍ଷ ଭାବରେ ବାଣ୍ଟିବେ କି କେମିତି ଅଧୁରା କାମ ସବୁ କେମିତି ସମାପନ କରିବେ, ସେ ବିଷୟରେ ଟିକେ କିଛି କୁହନ୍ତୁ।
କାମ ଯାହା କିଛି ରହିଛି, ଲୋକମାନଙ୍କର ସୁବିଧା ଅସୁବିଧା ସବୁ ନିରପେକ୍ଷ ଭାବରେ ହେବ। ଏଠି ଲୋକଙ୍କର ସୁବିଧା ଅସୁବିଧା ଯାହା ବି ରହିଛି, ଯିଏ ଆମ ପାଖରେ ପହଞ୍ଚିବ, ସବୁ ଲୋକଙ୍କର ସୁବିଧା ଅସୁବିଧାରେ ଆମେ ରହିବୁ, ତାଙ୍କୁ ନେଇ କାର୍ଯ୍ୟକ୍ରମ କରିବୁ। ଏଠି ଆଉ କୌଣସି ମାନେ ଦଳଗତ ନିର୍ବିଶେଷରେ କାମ ହେବ। ଆଉ ସମସ୍ତ ଗୁରୁଜନ ଆଉ ମାଆମାନଙ୍କୁ ମୋର ପ୍ରଣାମ। ଆଉ ରଙ୍ଗର ପର୍ବ ଯେଉଁ ଆଗାମୀ ହୋଲିର ପର୍ବ ଆସୁଛି, ଆମେ ସମସ୍ତେ ଆଉ ସୁରକ୍ଷିତ ଭାବରେ ରଙ୍ଗର ପର୍ବକୁ ପାଳନ କରିବା। ସମସ୍ତେ ଭାଇଚାରା ଆଉ ଆମର ଯେଉଁ ରହିଛି ଭାଇଚାରାକୁ ନେଇକି ଆମେ ଏଇ ରଙ୍ଗର ପର୍ବର ହୋଲିର ମୁଁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି ସିଠାଳୋ ଗ୍ରାମପଞ୍ଚାୟତବାସୀଙ୍କୁ। ଆଉ ଆଉଥରେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହୁଛି।
Thank you.